मेरा नाम दीपांशु बामल है। मैं झारसुगुड़ा डिस्ट्रिक्ट का एक प्लेयर हूँ, जो हम अभी स्टेट खेलने गए थे राउरकेला में 31st और 1st को, जहाँ पे हमारी टीम ने बहुत अच्छा प्रदर्शन करके 43 गोल्ड मेडल ला के ओवरऑल चैंपियन बने हैं। वहाँ पे बहुत ज़्यादा टफ कंपटीशन था, 350 प्लस पार्टिसिपेंट्स थे और उनमें से झारसुगुड़ा टीम ने सबसे बढ़िया करके 43 गोल्ड मेडल्स लिया है। और मैं आशा करता हूँ हम लोग ऐसे ही बढ़िया करते रहेंगे। और ये गोल्ड मेडलिस्ट सब सिलेक्ट हो चुके हैं नेशनल के लिए और हम ओडिशा के लिए हम लोग रिप्रेजेंट करेंगे सब गोल्ड मेडलिस्ट नेशनल में जाके। तो मैं आशा करता हूँ सब उधर भी जाके अच्छा प्रदर्शन करेंगे और उड़ीसा का नाम रोशन करेंगे।
ମୋ ନାଁ ଗୁରୁ ପ୍ରେମ ସିଂ ଥାପା। ମୁଁ ଜେନେରାଲ ସେକ୍ରେଟାରୀ ପେଞ୍ଚାକ ସିଲାଟ ଆସୋସିଏସନ୍ ଓଡ଼ିଶାର। ଆଉ ଆଜି ବହୁତ ଖୁସିର ଦିନ। ଆଜି ଆମର ଯେଉଁ ରାଉରକେଲାରେ 2 ଦିନ ଧରିକି ଆମର ଚାଲିଥିଲା, 31 ଅଗଷ୍ଟରୁ ଆମର 1 ସେପ୍ଟେମ୍ବର ପର୍ଯ୍ୟନ୍ତ 12th Odisha State Pre Team Sub Junior Junior Pencak Silat Championship, ଯେଉଁଥିରେ 20ଟି ଜିଲ୍ଲାରୁ ଖେଳାଳିମାନେ ଭାଗ ନେଇଥିଲେ। 350ରୁ ଉର୍ଦ୍ଧ୍ୱ ଖେଳାଳିମାନେ ସେଠି ଭାଗ ନେଇଥିଲେ, ଯେଉଁଥିରେ ସବୁ ଡିଷ୍ଟ୍ରିକ୍ଟ ନିଜର ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଆମେ ବହୁତ ଖୁସିର ସହିତ କହିବା ଚାହୁଁଛୁ କି ଆମର ଝାରସୁଗୁଡ଼ା ପେଞ୍ଚାକ ସିଲାଟର ପ୍ଲେୟରମାନେ ବହୁତ ଭଲ ପ୍ରଦର୍ଶନ କରିକି 43 ଗୋଲ୍ଡ ମେଡାଲ ନେଇକି ଓଭରଅଲ୍ ଚାମ୍ପିୟନ ହେଇଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ଆମର ଝାରସୁଗୁଡ଼ାର ଖେଳାଳିମାନେ ଆମର ଝାରସୁଗୁଡ଼ାକୁ ଗର୍ବିତ କରିଛନ୍ତି, କାହିଁକି 20ଟା ଜିଲ୍ଲାର ସବୁ ଖେଳାଳିମାନେ ନିଜର ବେଷ୍ଟ ପ୍ରଦର୍ଶନ କରୁଥିଲେ। ତାହା ମଧ୍ୟରେ ଆମର ଝାରସୁଗୁଡ଼ାର ବି ପ୍ଲେୟାରମାନେ ଭଲ ପ୍ରଦର୍ଶନ କରିକି 43 ଗୋଲ୍ଡ ମେଡାଲ ଆଣିବା ଆମ ପାଇଁ ଗୋଟେ ଗର୍ବର କଥା। ଆଉ ଆମେ ଝାରସୁଗୁଡ଼ାକୁ ଗର୍ବିତ କରିଛୁ, କାହିଁକି ଆଜି 43 ଗୋଲ୍ଡର ସହିତ ଆମେ ପୁରା ଓଭରଅଲ୍ ଓଡ଼ିଶାରେ ଓଭରଅଲ୍ ଚାମ୍ପିୟନ ହେଇଛୁ। ଆଉ ଏହା ସହିତ ମୁଁ ଆମର ଯେଉଁ ଶ୍ରୀ ତାପସ କୁମାର ରାୟ ଚୌଧୁରୀ, ପ୍ରେସିଡେଣ୍ଟ ପେଞ୍ଚାକ ସିଲାଟ ଆସୋସିଏସନ୍ ଓଡ଼ିଶା, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଆମର ଖେଳାଳିମାନଙ୍କୁ ସେ ବ୍ଲେସିଂ ଦେଲେ ଆଉ ସେ ଉପସ୍ଥିତ ହେଇକି ସେ ବି ମଧ୍ୟ ଦେଖୁଥିଲେ ଝାରସୁଗୁଡ଼ାର କେତେ ଭଲ ପ୍ରଦର୍ଶନ ହେଉଛି ଆଉ ସେ ବି ଭାରି ଖୁସି। ଆଉ ଏହା ସହିତ ଆମର ଯେଉଁ ପିଲାମାନେ ଏଇ କମ୍ପିଟିସନ୍ସରେ ଗୋଲ୍ଡ ମେଡାଲ ଆଚିଭ୍ କରିକି ଆସିଛନ୍ତି, ଆଗାମୀ ଦିନରେ ଯେଉଁ ହେବାକୁ ଯାଉଅଛି 12 senior 12 Pre Team Sub Junior Junior Pencak Silat Championship, ଯାହା ଦିଲ୍ଲୀରେ ହେବାକୁ ଅଛି, ସେଥିରେ ଆମର ଓଡ଼ିଶା ଷ୍ଟେଟ୍ରୁ ଆମର ଏଇ ଯେଉଁ 43 ଗୋଲ୍ଡ ମେଡାଲିଷ୍ଟ ଅଛନ୍ତି, ଏମାନେ ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ ଆଉ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଭାଗ ନେବେ। ଆମର ଝାରସୁଗୁଡ଼ାର 43 ପ୍ଲେୟର ଓଡ଼ିଶା ଷ୍ଟେଟ୍ରୁ ସିଲେକ୍ଟେଡ୍ ହେଇଛନ୍ତି ଭାଗ ନେବା ପାଇଁ ନ୍ୟାସନାଲ୍ ପେଞ୍ଚାକ ସିଲାଟ ଚାମ୍ପିଅନସିପ୍ରେ। ଏହା ଆମ ପାଇଁ ବହୁତ ଗର୍ବର କଥା। ଆଉ ଆମେ ଆଶା ରଖୁଛୁ କି ଓଡ଼ିଶାର ପ୍ଲେୟର ସେଠି ଭଲ ପ୍ରଦର୍ଶନ କରିକି ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ ଆମର ଓଡ଼ିଶାକୁ और ଆମର ଝାରସୁଗୁଡ଼ାକୁ ଗର୍ବିତ କରିବେ। ଧନ୍ୟବାଦ।
ମୁଇଁ ତାପସ କୁମାର ରାୟଚୌଧୁରୀ, ପ୍ରେସିଡେଣ୍ଟ, ଷ୍ଟେଟ୍ ପେଞ୍ଚାକ ସିଲାଟ ଆସୋସିଏସନ୍, ଓଡ଼ିଶା।
ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳ ଖେଳିକି ଆସିଲା ପରେ ଗୁଡ଼ାଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। କ'ଣ ରହିଛି ଭବିଷ୍ୟତ ଏବଂ କେମିତି ରହିଥିଲା ସେଠିକାର ଖେଳ?
ଆମର ରାଉରକେଲା ସେକ୍ଟର 5ରେ ଭଞ୍ଜ ଭବନରେ ଗତ 2 ଦିନ ହେଲା, 31 ଆଉ 1 ତାରିଖ ଦିନ ପେଞ୍ଚାକ ସିଲାଟ 7 ଷ୍ଟେଟ୍ ପେଞ୍ଚାକ ସିଲାଟ ଚାମ୍ପିଅନସିପ୍ ହେଇଥିଲା। ଏଥିରେ 20ଟା ଜିଲ୍ଲା ଭାଗ ନେଇଥିଲେ, 350ରୁ ଅଧିକ ପାର୍ଟିସିପେଣ୍ଟସ୍ ଭାଗ ନେଇଥିଲେ ଏବଂ ଝାରସୁଗୁଡ଼ାର ବି ଯେଉଁ ଖେଳାଳିମାନେ ଭାଗ ନେଇଥିଲେ, ସେମାନେ ଉତ୍ତମ ପ୍ରଦର୍ଶନ କରି 42 43ଟା ଗୋଲ୍ଡ ମେଡ଼ାଲ ସହ ସେମାନେ ଓଭରଅଲ୍ ଚାମ୍ପିଅନ୍ ହେଇଛେ। ଏବଂ କାଲି ଉଦଯାପନୀ ଉତ୍ସବରେ ଆମର ଶାରଦା ନାୟକ, ଶ୍ରୀଯୁକ୍ତ ଶାରଦା ନାୟକ, MLA Rourkela ଏବଂ ରାଣୀ ବିଜ୍ଞାନୀ ଶେଖର ଦେବ, ସୁନ୍ଦରଗଡ଼, ସେମାନେ ଜଏନ୍ କରିଥିଲେ। ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବରେ ସୁକାନ୍ତ କୁମାର ନାୟକ, ଯିଏକି ଡେପୁଟି ଡାଇରେକ୍ଟର ସ୍ପୋର୍ଟସ୍, ସେମାନେ ବି ଆସିଥିଲେ ଏବଂ ଝାରସୁଗୁଡ଼ାର ପିଲାମାନେ ବହୁତ ଭଲ ପ୍ରଦର୍ଶନ କରି ଓଭରଅଲ୍ ଚମ୍ପିୟନ ହେଇଛନ୍ତି। ସେଥିଲାଗି ଝାରସୁଗୁଡ଼ାର ସମସ୍ତ ଖେଳାଳିକୁ ମୁଁ ଶୁଭେଚ୍ଛା ଜଣାଉଛି। ତତ୍ ସଙ୍ଗେ ସାଙ୍ଗରେ ଯେଉଁମାନେ ପୁରା ରାଜ୍ୟରୁ ଆସିକରି ଗୋଲ୍ଡ ମେଡ଼ାଲ ପାଇଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା। ସେମାନେ ଆଗାମୀ ଦିନରେ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଯିବେ। ନିଶ୍ଚିତ ଭାବରେ ଓଡ଼ିଶାର ଭଲ ପ୍ରଦର୍ଶନ ହେବ ଏବଂ ସେମାନେ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଉନ୍ନତ ପ୍ରଦର୍ଶନ କରି ମେଡ଼ାଲ ଆଣିବେ ବୋଲିକିରି ଆମର ବିଶ୍ୱାସ।